ସେ ବେତଙ୍କୁ ମଧ୍ୟ କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେ ବେତର ମାହାତ୍ମ୍ୟତା କ'ଣ ରହିଛି?
ସେଇ ବେତର ମହାତ୍ମା ସେଇଟା ଆମର ମାନେ ଆୟୁଧ ସଦୃଶ୍ୟ। ଯେତେବେଳେ ଆପଣ ମନ ଥିବ, ପାଟ ଅଗଣାରେ ଯେତେବେଳେ ମହାପ୍ରଭୁ ଯେତେବେଳେ ରୁକ୍ମିଣୀକି ହରଣ କରନ୍ତି, ସେତେବେଳେ ରୁକ୍ମ ଯେତେବେଳେ ତରବାରୀ ଧରି ଆସନ୍ତି, ସେତେବେଳେ ସେଇ ବେତ ଦ୍ୱାରା ଆମେ ତାକୁ ପ୍ରତିହିତ କରିଥାଉ। ଆଉ ସେଇ ଖଣ୍ଡା ଆଉ ଗୋଟେ ସୋଡ଼ ସାଙ୍ଗରେ ଗୋଟେ ବେତ ତ କେବେ ପାରିବନି ନା, ତ ସେଇଟା ଛିଣ୍ଡି କଟିଯାଏ। ଯୋଉରା କଟିଯାଏ ସେଗୁଡ଼ାକ ଆମେ ଘରକୁ ନେଇ ଆସୁ। ଭୂବନେଶ୍ବରୀ ସିଏ, ଆମେ ତାଙ୍କୁ ପୂଜା କରିଥାଉ।
ଆଜି ମଧ୍ୟ ଆମେ ଦେଖୁଥିଲୁ ବେତ ଦୁଇ ମାନେ ଛାମୁକୁଣ୍ଟିଆ ବେତ ଧରିକିରି ମହାପ୍ରଭୁଙ୍କ ଠିକ ସମ୍ମୁଖ ଭାଗରେ ପହଣ୍ଡି ଆଗରେ ଆଗରେ ଯାଉଛନ୍ତି ଏବଂ ସେ ଅନନ୍ୟ ସେବା।
ସେ ସେବା ମାନେ ମହାପ୍ରଭୁଙ୍କର ଏଇଟା ଆମର ତ ଶାଢ଼ୀ ବନ୍ଧା ସେବା। ବର୍ତ୍ତମାନ ସେ ସେବା କରିବାକୁ ହେଲେ ବହୁତ ଶକ୍ତି ଦରକାର। ତା ଭିତରେ ବସିକି ଆପଣ ତ ଦେଖୁଥିବେ, ମାନେ ଅଚଳ ମହାମେରୁ ସିଏ, ତାଙ୍କୁ କିଏ ପହଣ୍ଡି କରିବ, ତାଙ୍କୁ କିଏ ନବ, ତ ବହୁତ ପ୍ରକାର।